ସମାନ ଢଙ୍ଗରେ ଏଠି ମଧ୍ୟ ଆମେ କହିବା ଯେ ବିଜେପି କ୍ୟାମ୍ପ ନିଶ୍ଚିତ ଭାବେ ଏଠି ଉତ୍ଫୁଲ୍ଲିତ ଅଛି ଏବଂ ନଡ୍ଡାଙ୍କର ଗସ୍ତକୁ ନେଇ ସେମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ତେବେ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ, ଏ ଯେଉଁ ହେଉଛି ଚିଲିକା ନିର୍ବାଚନ ମଣ୍ଡଳୀ, ଏଠି ବାଣପୁର ପଲଟନ ପଡ଼ିଆରେ ସଭା ହେବ ଏବଂ ଏଠି ଯେଉଁ ସାଧାରଣ ସଭା ରଖାଯାଇଛି, ଠିକ୍ 4ଟା 30 ମିନିଟ୍ରେ ଏଠି ଆସିକି ଜେପି ନଡ୍ଡା ପହଞ୍ଚିବେ ଏବଂ ତାଙ୍କର ଏହି ଗସ୍ତକୁ ନେଇକରି ପୋଲିସ ଏବଂ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠି ମଧ୍ୟ ବର୍ତ୍ତମାନ ଆପଣ ଦେଖୁଥିବେ ସମସ୍ତ ପ୍ରକାର ବ୍ୟବସ୍ଥା ଚାଲିଛି ଏବଂ ପୋଲିସ ପ୍ରଶାସନର ଯେଉଁ ଅଧିକାରୀମାନେ ଅଛନ୍ତି ଏବଂ ସୁରକ୍ଷା ଦାୟିତ୍ୱରେ ଥିବା ଯେଉଁମାନେ ଅଛନ୍ତି ତାଙ୍କର ସ୍ପେଶାଲ ପୋଲିସ ଅଫିସରମାନେ, ସେମାନେ ମଧ୍ୟ ଏ ପୁରା ଯାଞ୍ଚ କରୁଛନ୍ତି। ତେବେ ବିଜେପି ଶିବିର ୟାକୁ ନେଇକରି କେତେ ଚଳଚଞ୍ଚଳ ଅଛି, ତାକୁ ନେଇକି ତାଙ୍କର ପ୍ରତିକ୍ରିୟା କ'ଣ, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କାରଣ ସକାଳ ସମୟ, ବର୍ତ୍ତମାନ ଧୀରେ ଧୀରେ ଏଠି ସମାଗମ ବଢୁଛି ଲୋକଙ୍କର, କାରଣ 4ଟା 30 ଯେହେତୁ ଅଛି, ଲୋକ ସଂଖ୍ୟା ଯଦିଓ ବଢ଼ିନି, ଆଉ କିଛି ସମୟ ପରେ ଲୋକଙ୍କର ଏଠି ସମାଗମ ହେବ। ତେବେ ପ୍ରତିକ୍ରିୟା ରଖିବା ଯିଏ ଅଛନ୍ତି ଶ୍ରୀରଞ୍ଜନ ମଙ୍ଗରାଜ, ଆପଣ କ'ଣ କହିବେ, ଏ ଯେଉଁ ଗସ୍ତ ୟାକୁ ନେଇ ଆପଣମାନେ କେତେ ଉତ୍ସାହିତ ଅଛନ୍ତି ଜେପି ନଡ୍ଡାଙ୍କୁ ଗସ୍ତକୁ ନେଇ?
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କର ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଯେଉଁ ଲୋକସଭା ସ୍ତରୀୟ ଗସ୍ତ ଇଏ ପ୍ରଥମ ଥର ପାଇଁ ଏଠି ହେଉଛି। କନ୍ଧମାଳ ଲୋକସଭା ଏବଂ ପୁରୀ ଲୋକସଭାକୁ ଆଜି ତାଙ୍କର ଗସ୍ତ ହେଉଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆଜି ପୁରା ଚଳଚଞ୍ଚଳ ଏଠି ଆମେ ଅଛୁ। ସମସ୍ତେ ଦାୟିତ୍ୱରେ ସମସ୍ତେ ଅଛନ୍ତି, କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ଦାୟିତ୍ୱ ଏଠି ସମ୍ପନ୍ନ କରୁଛନ୍ତି। ଠିକ୍ 4ଟା ବେଳେ ଏଠି ଆସିକି ପହଞ୍ଚିବେ। ଇଏ ଚିଲିକା ବିଧାନସଭାରେ ଏ ସଭା ହେବ, ସାଧାରଣ ସଭା। ୟା ପରେ ଏଠୁ ମା ଭଗବତୀଙ୍କୁ ଦର୍ଶନ କରିବେ। ତାପରେ ଲୋକସଭା ସ୍ତରୀୟ 7ଟି ଯାକ ବିଧାନସଭାର ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ନେବେ ନାଚୁଣୀ କଲେଜ ଅଡିଟୋରିୟମରେ। ତେଣୁ ଆଜି ଆମେ ସମସ୍ତେ ଏଠି ଚଳଚଞ୍ଚଳ ଅଛୁ।
ଦେଖନ୍ତୁ, ଦୁଇ ଦୁଇଟି ଉପନିର୍ବାଚନ ଓଡ଼ିଶାରେ ସରିଲା ପରେ ଜେପି ନଡ୍ଡାଙ୍କର ଇଏ ଗସ୍ତ ନିଶ୍ଚିତ ଭାବେ ରାଜନୈତିକ ଦୃଷ୍ଟିକୋଣରୁ ବେଶ ମହତ୍ୱପୂର୍ଣ୍ଣ। ତେବେ ନଡ୍ଡାଙ୍କର କ'ଣ ରହିବ ଆଭିମୁଖ୍ୟ, କ'ଣ ରହିବ ତାଙ୍କର ସ୍ୱର, ଶାଣିତ ହେବେ ନା ନରମ ହେବେ ନା ଗରମ ହେବେ, କ'ଣ ଆପଣ ଆଶା ରଖିଛନ୍ତି?
ନା, ବିଗତ ଦିନରେ ମଧ୍ୟ ଆସିଥିଲେ, ସ୍ୱର ଶାଣିତ କରିକି ଯାଇଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ ଆସିଥିଲେ, ସେ ମଧ୍ୟ ଆହ୍ୱାନ ଦେଇକି ଯାଇଛନ୍ତି। ଆସନ୍ତା ବିଧାନସଭା ନିର୍ବାଚନ ଆର ପାର ଲଢ଼େଇ ହେବ, ବିଜେପି ବିଜେଡି ଭିତରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱିତା ହେବ, ତାର ପ୍ରମାଣ ମିଳିସାରିଛି ଧାମନଗର ଉପନିର୍ବାଚନ ଏବଂ ପଦ୍ମପୁର ଉପନିର୍ବାଚନରେ। ତେଣୁ ଲଢ଼େଇ ନିଶ୍ଚିତ ରୂପେ ଆଗାମୀ ଦିନରେ ଆର ପାର ଲଢ଼େଇ ହେବାକୁ ଯାଉଛି।
କିଏ କିଏ ଏଠିକି ଆସୁଛନ୍ତି ନେତୃମଣ୍ଡଳ, କିଏ ଆସୁଛନ୍ତି ରାଜ୍ୟସ୍ତରୀୟ ନେତୃମଣ୍ଡଳ, ଆପଣଙ୍କ ପାଖରେ କ'ଣ ଖବର ଅଛି ସବୁ?
ନାଇଁ, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ମାନ୍ୟବର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସୁଛନ୍ତି, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଆସୁଛନ୍ତି ଏବଂ ଯେ ଲୋକସଭାର ପ୍ରାର୍ଥୀ ଥିଲେ ଆମର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଆସୁଛନ୍ତି, ରାଜ୍ୟ ସଭାପତି ସମୀର ମହାନ୍ତି ମଧ୍ୟ ଆସୁଛନ୍ତି।
ଆମେ ମଧ୍ୟ ଦେଖୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ, ବିଜେପି ନେତା ଯେଉଁମାନେ ଅଛନ୍ତି ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତା ସହିତ ମଧ୍ୟ ଆପଣ ପ୍ରସ୍ତୁତି ମଧ୍ୟ ଦେଖୁଥିଲେ, ଯେଉଁଭଳି ପ୍ରସ୍ତୁତି ଚାଲିଛି କୋଉଠିରେ ଯେମିତି କିଛି ଊଣା ନ ରୁହେ। କାରଣ ବାଣପୁରର ଏଇ ଯେଉଁ ୟାର ଭୌଗୋଳିକ ସ୍ଥିତି ଯାହା ଆପଣ ଯାହା ଜାଣିଛନ୍ତି, ସହରଟା ବହୁତ ସଂକୀର୍ଣ୍ଣ ରହିଛି। ତେଣୁ ଏଠୁ ଏ ମିଟିଂ ସରିଲା ପରେ ସେ ମା ଭଗବତୀଙ୍କ ଦର୍ଶନ କରିବାକୁ ଯିବେ। 4ଟା 30ରୁ 5ଟା 30 ମିଟିଂ ରହିଛି। ମିଟିଂ ପରେ ସେ ଭଗବତୀଙ୍କ ଦର୍ଶନ କରିବେ। ଭଗବତୀଙ୍କ ଦର୍ଶନ ପରେ ସିଧା ରୋଡରେ ସେ ଯିବେ, ନାଚୁଣୀ ଯିବେ। ନାଚୁଣୀଠାରେ ମଧ୍ୟ ଗୋଟେ ପୁରୀ ଲୋକସଭା ଯେଉଁ ନେତୃମଣ୍ଡଳୀ ଅଛନ୍ତି ସେମାନଙ୍କ ସହିତ ଏକ ବୈଠକର କାର୍ଯ୍ୟକ୍ରମ ରହିଛି। ତେବେ ସେ ବୈଠକ ସରିଲା ପରେ ସେ ପୁଣି ଆଉଥରେ ଫେରିଯିବେ ଭୁବନେଶ୍ୱର। ତେବେ ଆପଣ ଦେଖୁଛନ୍ତି ସମସ୍ତ ସୁରକ୍ଷା ବ୍ୟବସ୍ଥା ଯେମିତି କୋଉଠି ତ୍ରୁଟି ନ ରହେ ସେଥିପାଇଁ ସମସ୍ତ ବ୍ୟବସ୍ଥା ଚାଲିଛି। ଏସ୍ଡିପିଓ ବାଲୁଗାଁ ଯିଏ ରହିଛନ୍ତି, ଏସ୍ଡିପିଓ ବାଲୁଗାଁ ତାଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ରହିଛନ୍ତି, ସେମାନେ ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଯାଞ୍ଚ କରୁଛନ୍ତି। ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା ସାର୍, ଏଠି କ'ଣ ସୁରକ୍ଷା ବ୍ୟବସ୍ଥା କେମିତି କରାଯାଇଛି ନଡ୍ଡାଙ୍କ ଗସ୍ତକୁ ନେଇ?
ନଡ୍ଡାଜୀଙ୍କ ଗସ୍ତକୁ ନେଇକି ଆମେ ସୁରକ୍ଷା ବହୁତ କଡ଼ା କରାଯାଇଛି। 5 ଡିଏସ୍ପି, 10 ଇନ୍ସପେକ୍ଟର, 14 ସବ୍ ଇନ୍ସପେକ୍ଟର, 19 ଏଏସ୍ଆଇଙ୍କ ସହିତ 7-8 ପ୍ଲାଟୁନ୍ ଫୋର୍ସ ଲାଗିଛି। ସବୁ ସେକ୍ଟର ୱାଇଜ୍ ଡିଭାଇଡ୍ କରାହେଇଛି। ପ୍ଲେନ୍ କ୍ଲଥରେ ବି ଲୋକ ଅଛନ୍ତି। ଯେଉଁ ଜାଗାରେ ମାନେ ଆପଣଙ୍କର କିଛି ଆମେ ସସ୍ପେକ୍ଟ ବି କରୁଛୁ କି ସସ୍ପିସିୟସ୍ ଆକ୍ଟିଭିଟି ହେବ, ତାଙ୍କ ଭିତରେ ପବ୍ଲିକ ଭିତରେ ବି ଆମର ଲୋକ ସାଧା ଡ୍ରେସ୍ରେ ଅଛନ୍ତି। ଯଦି ବି କେହି ବି ମିସ୍ଚିଫ ମଙ୍ଗର କିଛି ବି ଭୁଲ କରିବାକୁ ଚେଷ୍ଟା କରନ୍ତି ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆମେ ପ୍ରତିକ୍ରିୟା ଶୁଣୁଥିଲେ, ଏସ୍ଡିପିଓଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଆଉ ତମାମ ଚିତ୍ର ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା ସହିତ ଲୋକଙ୍କର ଉତ୍କଣ୍ଠା ଏବଂ ଦଳୀୟ ଯେଉଁ ନେତାମାନେ ଅଛନ୍ତି ସେମାନେ ମଧ୍ୟ ବେଶ ଉତ୍କଣ୍ଠା ରଖିଛନ୍ତି।